Very severe cyclonic storm Yaas ଇତିମଧ୍ୟରେ ପାଖାପାଖି 9ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ଧାମରାର ଉତ୍ତରକୁ ବାଲେଶ୍ୱର ସହରର ତଳକୁ ସମୋହେର ରେମୁଣା ସଦର ବ୍ଲକ ବର୍ଡ଼ର ଏରିଆ ଦେଇକି ଲ୍ୟାଣ୍ଡଫଲ୍ କରୁଛି ସେଇ ଏରିଆରେ। ସୋ ରେମୁଣା, ବାହାନଗା, ସଦର ସେଇ ପୋର୍ସନ୍ ଦେଇକି ବର୍ତ୍ତମାନ ଅଧଘଣ୍ଟା ହେଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଏଇ ପ୍ରୋସେସ୍ଟି 3-4 ଘଣ୍ଟା ଲାଗିବ। ଆଶା କରିବା ଦିନ 1 ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯାହା ଜଣାପଡ଼ୁଛି, ପବନର ବେଗ 130ରୁ 140 କିଲୋମିଟର ଭିତରେ ରହିବ ଏବଂ ବାଲେଶ୍ୱର ଜିଲ୍ଲା ଦେଇକି ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠୁ ଟିକିଏ ଅଧିକ ରହିପାରେ ଏବଂ ଏଇ ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏପରିକି ହାଇଏଷ୍ଟ ରେନଫଲ୍ ଆମେ ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ହାଇଏଷ୍ଟ ରେନଫଲ୍ ପାଇଛୁ। କୁସୁମୀଠାରେ 304 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଭଦ୍ରକର ଚାନ୍ଦବାଲିଠାରେ 288 ମିଲିମିଟର, କେନ୍ଦ୍ରାପଡ଼ାର ରାଜନଗରଠାରେ 275 ମିଲିମିଟର, ଜଗତସିଂହପୁରର ଏରସମାରେ 271 ମିଲିମିଟର। ଏଇଭଳି ଆମର ରାଜ୍ୟରେ 36ଟି ସ୍ଥାନରେ 110 ମିଲିମିଟରରୁ 304 ମିଲିମିଟର ଧରି ବର୍ଷା ହେଇଛି। ସେଇଭଳି 50ରୁ 100 ମିଲିମିଟର ଆମର 37ଟି ବ୍ଲକରେ ହେଇଛି। ତେଣୁ ଆଜି ପ୍ରାୟତଃ ବ୍ୟାପକ ବର୍ଷା ହେଇଛି। ଏଇ ଯେଉଁ ବ୍ୟାପକ ବର୍ଷା ଫଳରେ ଉତ୍ତର ଓଡ଼ିଶାର କୋଷ୍ଟ ଏରିଆରେ, ପର୍ଟିକୁଲାରଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ସମୁଦ୍ରକୁ ଲାଗି ଯେଉଁଠି ଜୁଆର ଉଠିଛି, ସେ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଏରିଆ ଜଳମଗ୍ନ ହେବାର ନଜରକୁ ଆସିଛି। ଯେଉଁ ଲାଇନ୍ ଦେଇକି ଆମର ବାତ୍ୟାଟି ଲ୍ୟାଣ୍ଡଫଲ୍ କରୁଛି, ସେଇ ଲାଇନ୍ର ଡାହାଣ ପଟେ ଟିକେ ଅଧିକ ଉଚ୍ଚର ରହିବ ସମୁଦ୍ର ଜୁଆର, ବାଁ ପଟେ ଟିକିଏ କମ୍ ରହିବ ଏବଂ ଡାହାଣ ପଟେ ଟିକିଏ ଅଧିକ ଭେଲୋସିଟି ମଧ୍ୟ ରହିବ, ପବନର ବେଗ ରହିବ। ତେଣୁ ନେକ୍ସଟ ଏଇ 9ଟା ବେଳଠୁ ବାଲେଶ୍ୱର ଜିଲ୍ଲା କ୍ରସ୍ କରିବା ପର୍ଯ୍ୟନ୍ତ ଆମକୁ ପାଖାପାଖି 5-6 ଘଣ୍ଟା ଲାଗିବ। ତେଣୁ ଦିନ 3ଟା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ ଏହାର ସର୍ବାଧିକ ପ୍ରଭାବ ରହିବ। ଏ ବାତ୍ୟାର ସର୍ବାଧିକ ପ୍ରଭାବ ଏଇ ଦୁଇଟା ଜିଲ୍ଲାରେ ରହିବ ଏବଂ ତାପରେ ଆଜି ଅପରାହ୍ନରୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ହେବ। ମୟୂରଭଞ୍ଜ ଜିଲ୍ଲା ଦେଇକି ଯେତେବେଳେ ଯିବ, ସେଇ ଜିଲ୍ଲାରେ ମଧ୍ୟରାତ୍ରି ପାଖାପାଖି ବା ତାପରେ ଓଡ଼ିଶା ବାହାରକୁ, ଝାଡ଼ଖଣ୍ଡ ମଧ୍ୟକୁ ଏଇ ବାତ୍ୟାର ଗତି, ମାନେ ବାତ୍ୟାଟି ପହଞ୍ଚିବ ଆଜି ମଧ୍ୟରାତ୍ରି ବା ତାପରେ।